ଏହି କାର୍ଯ୍ୟକ୍ରମରେ ଘଟୁଥିବା ସମସ୍ତ ଘଟଣାବଳୀ ଗୁଡ଼ିକ କାଳ୍ପନିକ ଏବଂ ମନୋରଞ୍ଜନ ଭିତ୍ତିକ। ଟିକେ ମୁରୁକି ହସା ମାରି କିଛି ଶିଖେଇବା ପାଇଁ ଆମର ପ୍ରୟାସ।
ଆରେ କ୍ୟାମେରାମ୍ୟାନ କୋଉଠି ଅଛନ୍ତି?
ଏଇଠି ସାର୍।
ଏଇଠି ସାର୍। ଆହୁରି ନଡ଼ିଆ ଗଛ ଉପରକୁ ଚଢିଗଲନି।
ସାର୍, ଆପଣ କହିଥିଲେ ଟପ୍ ସଟ୍ ନେବାକୁ।
ରେଡି ତ? ଫାର୍ଷ୍ଟ ସିନ୍ରେ ପାଦରଙ୍କ ସହିତ ଆପଣଙ୍କର ସିନ୍ ଅଛନ୍ତି, ପପଟି ବଗରା ଲେକରେ ଆଲୋଚନା କରୁଛନ୍ତି। ତାପରେ ଆଙ୍ଗ୍ରେ ଆଙ୍ଗ୍ରରୁ ପାଦର ଏକ୍ଜିଟ୍। ପାଦର କାନ୍ତେ ସଂଗ୍ରାମ ମଲ୍ଲିକ। ଆରେ ତମକୁ କହିଲେ ଏଠି ଛିଡା ହୁଅନ୍ତୁ, ମୋ ପାଖକୁ କଣ ମାଡ଼ି ଆସୁଛ? ମୋଲା ଏଣ୍ଡୁଅ ଭଳିଆ ଦେଖାଯାଉଛନ୍ତି।
ଇଏ ଫାଦର କରିବ?
ହଁ।
ତ ମୁଣ୍ଡ ଫୁଣ୍ଡ ଖରାପ ହେଇଯାଇଛି ନା କଣ?
କାଇଁ?
ଶଳା ଗୋଟେ ଅପପୁଷ୍ଟି ରୋଗୀ ଧରିକି ପଳେଇ ଆଇଛ, ଇଏ ମୋ ବାପା କରିବ?
ତମେ କଣ ଦେଖାଯାଉଛ କି? ଅପପୁଷ୍ଟି ରୋଗ ଏ ଫିଲ୍ମ ନାଁ ବା ହଉଛି ଦରିଦ୍ର। ବେଲେ ଆପଣ ହିରୋ ହଉଛନ୍ତି, ବେଲେ ବାପାକୁ କହୁଛନ୍ତି ପାଦରକୁ ଯେ ଆମର ପପଟି ଯେଟା ଆସନ୍ତି, ସେ ପପଟି ପାଇଁ ଘରେ ଗଣ୍ଡଗୋଳ ଲାଗିଛନ୍ତି। ତାଙ୍କେ ଟିକେ ସାଇଡ୍ ହୁଅନ୍ତୁ। ତାଙ୍କେ ବାପା କହୁଛନ୍ତି କିଅଣରେ ପପଟି, କିଅଣରେ ପକଟି ଲେନ୍ଦୁ କେରେ ମେନେ ଲୋଡ଼େ ଏନ୍ଦରେ ଆନିସେ ଆନସାଇମେଣ୍ଟ କରୁଛନ୍ତି।
ନାଇଁ, ଇଏ ମୋର ପୁଅ ହବ। ଇଏ ତ ମୋ ବାପାଙ୍କର ବାପାଙ୍କ ଭଳି ଦେଖାଯାଉଛି।
ସେଇଠି କାଷ୍ଟିଂ ଡାଇରେକ୍ଟର ଡିସାଇଡ କରିବେ ନା ତାଙ୍କେ କରିବେ? ମନେ କରୁଛନ୍ତି ଏମିତି ପାଦରକୁ ନିଅନ୍ତିନି ବୋଲି। କେଉଁଟେ 12 ଥର ଖାଲି ପ୍ରଣାମ ପ୍ରଣାମ କରୁଛନ୍ତି, ପାଦ ଛୁଉଁଛନ୍ତି। Okay, camera ready?
Ready sir.
ଫ୍ରେମରେ ଆମେ ଆସୁନାହାନ୍ତି?
ନାଇଁ ସାର୍, ଆସୁନାହାନ୍ତି।
ଆକ୍ସନ।
ବେ ବାପା, ଏଠି
କେଉଁରେ?
ଇଏ କଣ ମଝି ପଳେଇ
କୁଆଡ଼େ ପଳେଇ ଆସିଲୁ? କୁଆଡ଼େ ପଳେଇ ଆସିଲୁ? ବାହାରେ ପିଲା ଅଛନ୍ତି, ଖାଲି ଦୌଡୁଛନ୍ତି, ଆସୁଛନ୍ତି। ଆଜ୍ଞା ଆମେ ଯିବା, don't mind please. ହଁ, ଚୋଟି ଜମ୍ପରେ କରନ୍ତୁ।
ଏ ବା ନାହିଁ ଟୋଟାଲ।
ହଁ, ରେଡି। ଏ ଜାଳ ମାର, ଜାଳ ମାର। କେଇଠି ତଳା ଭଳିଆ ଉଠିଛନ୍ତି।
ସାର୍, ସାର୍, ହିରୋର ଗ୍ଲାମରଟା ଟିକେ ଅଧିକ ହେଇଯାଉଛି।
ଚଳିବ, ଚଳିବ, କିଛି ଅସୁବିଧା ନାହିଁ। Lens ready, camera ready?
Roll camera.
Action.
Costume man ଭାଇ କୁଆଡ଼େ ଗଲେ? ମୋତେ କହିଲେ ଗୋଟେ ଡ୍ରେସ୍ ଦେବେ, ମୁଁ ପିନ୍ଧିବି। ଏଠି କଣ ସାର୍ଟ ବୁଲୁଛି? ଭାଇ ନମସ୍କାର। ନମସ୍କାର ଭାଇ, ଯୋଉ କହିଲେ ମୋତେ କ'ଣଟା ଡ୍ରେସ୍ ଦିଅ ପିନ୍ଧିବି।
ତୋ ନାଁ କଣ?
ଗୁଲୁଗୁଲା। ଆଚ୍ଛା ସାର୍, ଏଇଟା ଠିକ୍ ହେବ?
କଣରେ ବାରମ୍ବାର ପଶି ଆସୁଛନ୍ତି, ଆମେ କାମ କରିବାକୁ ଦେବେନି କି?
ସାର୍, ମୁଁ ଏଇଟା ପିନ୍ଧିବି ତ?
ଏଇଟା ପିନ୍ଧିବା ଦରକାର ନାହିଁ। ଏ ତା କଥା କହୁଛି, ତୁ କିଏ ରେ? ଚାଲ। ବାରମ୍ବାର କହୁଛନ୍ତି, ଗୋଟେ କୁଆଡେ ଦୌଡ଼ିକି ପଳେଇ ଆସୁଛନ୍ତି। Ready, camera ready, action.
ଆବେ ଶଳା ବାପା, ତ ଟିକେ ଲାଜ ଲାଗୁନି ମୁଁ?
ଆରେ କିଏ କୁଆଡେ ଦୌଡ଼ିକି କୁଆଡେ ଯାଉଛୁ? ଦୌଡ଼ିକି କୁଆଡେ ଯାଉଛୁ? ଏଠି କହ, ଏଠି ତାହେଲେ କହ। ବାରମ୍ବାର କହୁଛି ଗୋଟେ ସିନ୍ ଏବେ ପଳେଇବ ସାର୍। ତିନିଟା ଫିଲ୍ମ ଡାଇରେକ୍ସନ ଅଛନ୍ତି, କାମ କରୁଛନ୍ତି।
ସାର୍, ମୁଁ କୋଉଠି ବସିବି ଜାଣିପାରୁନି। ସେପଟକୁ ଗଲାବେଳକୁ କହୁଛନ୍ତି ଆଡ଼େ ପଳା, ଏପଟକୁ ଗଲା କହୁଛନ୍ତି ସେଠି ବସ। ମୁଁ ସାର୍ କୋଉଠି ବସିବି?
ମୋ ମୁଣ୍ଡ ଉପରେ ବସ। ଆକ୍ସନ।
ଆବେ ଶଳା ବାପା, ତୋତେ ଟିକେ ଲାଜ ଲାଗୁନି? ତୁ ଗୋଟେ ପୁଅର ପ୍ୟାଣ୍ଟ ସାର୍ଟ ପିନ୍ଧିକି ବୁଲୁଛୁ। ଶଳା ମୁଁ ଲଣ୍ଡ୍ରି ଦେଇଥିଲି 3 ଦିନ ହେଲା, ସେଠୁ ନେଇକି ଯାଇ ପିନ୍ଧିକି ବୁଲୁଛୁ।
ଏଇଟା କ'ଣ ଏମିତି ହିରୋଟା ଏମିତି ଦେଖାଯାଉଛି, ଯେମିତି ତା ମୁଣ୍ଡରେ ଗୁଡ଼ି ଆଣି ବସା ହେଇଛି। ଛେ, ମକୁନ୍ଦା ଭଳିଆ ଦେଖାଯାଉଛି। ଏଇଟା ଯାତ୍ରାରେ ବାପା ରୋଲ ପାଇଁ ଠିକ୍, ଆଉ ହିରୋ ପାଇଁ ନୁହଁ। ମୋତେ ଦିଅନ୍ତିନି ଏ ରୋଲଟା, ପୁରା ରାମ୍ପି ଦିଅନ୍ତି।
କଣ କହିଲୁ ରେ ଶଳା ପୁଅ? ତତେ ମୁଁ ଏଡ଼ିକିଟୁରୁ ଏଡ଼େ ବଡ଼ କଲି, ଛୋଟରୁ ବଡ଼ କଲି।
ଆଉ କଣ ତୁ ଭାବିଥିଲୁ ଶଳା ମୁଁ ସେତିକିରେ ରହିଯାଇଥାନ୍ତି?
ତୁ ଆଜି ମୋ ମୁହଁ ଉପରେ ଜବାବ ଦଉଛୁ?
ଟାର୍ଗେଟ।
ସାର୍, ମୁଁ ଭାବିଲି ଆପଣ କହିଲେ କଟିଟ୍ ତ, ସେଇଥିପାଇଁ ମୁଁ କହିଲି ଛୁରୀରେ କାଟିଦେବି।
ଆରେ କଟିଟ୍ ମାନେ କ୍ୟାମେରା, ମୁଁ ସାଡେ କ୍ୟାମେରାକୁ କହୁଛି କଟିଟ୍ କାଟନ୍ତୁ। ତାଙ୍କେ ତୁ ଚୁରି ଧରିକି ମାରିବୁ ନା କଣ? ତୁ ଏଇଠି ବସିଲୁ, ତୁ ଗୋଡ଼ ତଳେ ପଡୁଛି, ତୁ ଏଇଠି ବ, ଏଇଠି ବ, ତୁ ଆଉ ହଲେ ନା। Camera ready?
ଏଇଠି ସାର୍।
ଆକ୍ସନ।
ଆବେ ଶଳା ବାପା, ତୋ ପ୍ରପର୍ଟି ମତେ ଅଧେ ଦେବେ।
ଶଳା ବାପା, ତୋ ମା ମରିବାକୁ, ତୋ ବୁନିଆଦିରେ କୁକୁର ପରିସ୍ରା କରିବାକୁ, ତୋ ଦେଇ ପିଣ୍ଡିରେ ଜନ୍ଦା କାମୁଡ଼ିବାକୁ ତୋତେ ଲାଜ ମାଡୁନି? ମୋ ପ୍ୟାଣ୍ଟ ସାର୍ଟକୁ ତୁ ପିନ୍ଧୁଛୁ, ଏତେ ବଡ଼ ହେଲୁଣୁ, ମୋ ଗଞ୍ଜି ଚଡ଼ି ତୁ ୟୁଜ୍ କରୁଛୁ, ତାପରେ ବି ଏ ଘର ବାଡ଼ି ଡିହ କୋଉଥିରେ ମୋର ଭାଗ ନାହିଁ। ତୁମ ବାପା ପାଇଁ ଯୋଗ୍ୟ ନୁହଁ। କଣ ତୁ ମୋ ଦାନ୍ତ ଉଠଉଛୁ? ୟୁ ବ୍ରାକେଟରେ ଚାପୁଡ଼ା ବାପା, ବାପା।
ହଉଛନ୍ତି। ଆମ ମୁମ୍ବାଇରେ ତ ऐसा नहीं होता।
ଏ ଭଳିଆ ବାପା ଦରକାର ନାହିଁ। ହୋ, ମୁଁ ଗରିବ, ହୋ, ମୁଁ ଅନାଥ, ମୁଁ ବିକଳାଙ୍ଗ, ମୋର କେହି ନାହାନ୍ତି।
କୁଳାଙ୍ଗାର ସର୍ଟଟାକୁ ଖରାପ କରିଦେଉଛି, ମୁଁ ଅନାଥ ଗରିବ। ଚାଲ। ଆରେ କ୍ୟାମେରା କାନ୍ଦିରେ?
Camera ready sir.
ହଁ, ଆଉ ତ ମୁଣ୍ଡ ଉପରେ ଗୋଟା ବାଉଁଶ ନଗିରେ ଧରିଦେଲୁଣୁ କ୍ୟାମେରା।
ସାର୍, ଟଲି କ୍ରେନ୍ ଆଣିବାକୁ ପଇସା ନାହିଁ ବା।
ଆରେ ଏଇଟା କଣ ଗାଁ ମେଲଣ? ଆରେ ହିରୋ କାନ୍ଦେ? ତୁ ହିରୋ ହେ, ତୁ ଏଠୁ ଯା, ଗୋଟେ କାମ କରେ, ଆ ପରେ ପାଇଟ୍ ସିନ୍ ହବ। ପାଇଟ୍ରେ ଯୋଉ ବର୍ଷା ପଡୁଛନ୍ତି ବୋଲେ ସେ ପାଇପ୍ ଧରି ତୁ ଏମିତି ଅଲର ଅଲର କରିବୁ, ସେଥିରେ ତାଙ୍କରି ମୁହଁଟା ତୋର ଆସିବ।
ସାର୍, ମୁହଁଟା ଆସିବ ନା?
ହଁ, ପୁଣି ମୁଣ୍ଡିଆ ଚୋଚିମି ସୁଗାଡ଼ି ଦଉଛି ଆଉ। କି ବକ୍ତି ହସୁଛ।
ସାର୍, ଟିକେ ଶକ୍ତିବର୍ଦ୍ଧକ ମେଡିସିନ ମଗାନ୍ତୁ, ଟିକେ ଫାଇଟ୍ ସିନ୍ ପୂର୍ବରୁ ମୁଁ ଟିକେ ଖାଇବି।
ଠିକ ଅଛି, ସିନ୍ ବୁଝି ଯାଇଛନ୍ତି ତ?
ହଁ ସାର୍, ଗୋଟେ ଛୁରୀ ଗେବା ଗେବି ହବ, ମୁଁ ତ ଦି ଚାରି ଭୂଷା ପକେଇବି ଶଳା, ଏକାଥରକେ ଫ୍ଲାଟ୍ ସେଇଠି ସିଏ।
ସେଠି କ୍ୟୁରେ। ହଁ, ଯାଆନ୍ତୁ। ଆରେ ଆମେ ଜାଣିଛନ୍ତି ହିରୋ ବୋଇଲେକା କିଏ ପଇଡ଼ ପିଅନ୍ତି, କିଏ ପଳ ଖାଆନ୍ତି, କିଏ ଜୁସ୍ ଖାଆନ୍ତି। ଆଗେ ମୁଢ଼ି ଆଉ ଛତୁଆକୁ ଗାଉଁ ଗାଉଁ କରି ଚୋବଉଛନ୍ତି। ହିରୋ ଯିବାରେ ଫାଇଟ୍ ସିନ୍, କ୍ୟାମେରା କାନ୍ଦେ? ବର୍ଷା ରେଡି ଅଛି, ଦମକଳ। ତୁ ଏଠି କଣ କରୁଛୁ?
ସାର୍, ଆପଣ କହିଲେ ପାଣି ମାନେ ଆକ୍ସନ କହିଲେ ପାଣି।
ଏଠି କଣ ତ ଫୁଲ ଗଛରେ ପାଣି ଦଉଛନ୍ତି? ଶୁଣୁ, ଯେତେବେଳେ ଗଣ୍ଡଗୋଳ ହବ ସେଠୁ ପାଣି ଉପରୁ ଟୁକୁରୁ ଟୁକୁରୁ କରି ଚେଞ୍ଚିବୁ।
ଆଜ୍ଞା।
ହେଲା?
ଆଜ୍ଞା।
ଚାଲ, ଆକ୍ସନ।
ଆବେ ହେ ବିକାଶ।
ଆବେ ହେ ପ୍ରକାଶ।
ହଁ, ଠିକ ଅଛି। ଏ 55 ଇଞ୍ଚ ପେଟ ଥିବା ଟୋକା ସହିତ ତୁ କଣ ଫାଇଟିଂ କରିପାରିବୁ?
ଆବେ, ତୋର ବା କଣ ଡାଇଲଗ ଥିଲା 55 ଇଞ୍ଚ?
ଆରେ ଇଏ କଣ ଦାନ୍ତ ପାନ୍ତ ଘଷିଲାଣି ମୁହଁ ଧୋଇକି ଏଠି? ଆରେ ଏଠି କଣ କରୁଛନ୍ତି ରେ?
ସାର୍, ପ୍ରକୃତରେ କଣ କି ସକାଳୁ ସକାଳୁ ମୋତେ ଡାକି ଦେଇଦେଲେ, ମୁଁ ଆଉ ଦାନ୍ତ ଘଷିବାକୁ ଟିକେ ଟାଇମ୍ ହେଇନି।
ଆହୁରି ଗୋଡାକୁ ଡବା ଚତିଆ କାଢ ଦାନ୍ତ କାଢି ଆଣିକିରି ଆସିଲୁଣୁ। ଏ ଏଠିକି ଆସୁ ମୋ ପାଖକୁ ଆ।
ସାର୍, ଟିକେ ଗୋଟେ ମିନିଟ୍ ସାର୍।
ସେ ଗୋଟେ ପିଲା କିଏ କାଖେଇକି ରହିଲେ। ଓ କ୍ୟାମେରା। ହଁ, ଚାଲ ଚାଲ, ଆସ।
ହଁ, ଆବେ ତୋ ନା ବିକାଶ ନା ପ୍ରକାଶ ବେ?
ମୋ ନାଁ ବିକାଶ।
ହଁ, ଆବେ ହେ ବିକାଶ।
ଆବେ ହେ ପ୍ରକାଶ।
ଆଉ ମୋର ଏ 55 ଇଞ୍ଚ ପେଟ ଥିବା ଟୋକା ସହିତ ତୁ ଲଢ଼େଇ କରିକି ପାରିବୁ?
ହଁ, ପାରିବି।
ତାହେଲେ ଆ ଟିକେ। ୟା ବିଶୁ, ୟା ବିଶୁ।
ଏ କଣ? ଏଇ ମୁଁ ମୁତିଲା ଭଳିଆ ଦେଖାଯାଉଛି। ହଁ, ଚାଲ, ଆକ୍ସନ।
ଫାଇଟିଂ ତ?
ହଁ, ଫାଇଟିଂ।
ହଁ, ଆବେ ଟିକେ ହଁ।
ହଁ, 55 ଇଞ୍ଚର ଟୋକାର ଛାତି ଦମ ତୁ ଦେଖିନୁ।
ବଢିଆ।
ସାର୍, ଆପଣ?
ମତେ ମାରୁଛୁ?
ସାର୍, ମୁଁ ଟିକେ ଅଧିକା ଭାବନା ରହିଯାଇଥିଲି।
ତୁ ଭାବନା ରହିଯାଇଛୁ? ଏଇ ଚାଲେ, ଲୋକେସନ ଚେଞ୍ଜ। ବେଡରୁମ ସିନ୍। ଆଚ୍ଛା, ହିରୋ ହିରୋଇନ, ହିରୋ କାନ୍ଦେ? ହିରୋ ତୁ ହିରୋ ରେ?
ସାର୍, ମୋର ହିରୋଇନ ସହିତ ଗୋଟେ।
ଆଉ ମୁଁ କଣ ହିରୋଇନ ଆଙ୍ଗୁଠି ଧରିକିରି ବୁଲି ଯାଉଛି ଆଉ। ହଉ ଠିକ ଅଛି, ତୋର ହିରୋଇନ ସହିତ ଗୋଟେ ସିନ୍ ରହିବ। ତୁ ଏତେବେଳୁ କାହିଁ କୋଟ ଫୋଟ ପିନ୍ଧି ବୁଲୁଛୁ ରେ?
ସାର୍, ସେ ତ ମତେ ସକାଳୁ କହୁଛି କୋଟଟା ତମେ ପିନ୍ଧିକି ବୁଲ। ସାର୍, କି ଗରମ ହଉଛି, ମତେ ଆସି ଚାପୁଡ଼ା ପକେଇଲା।
ମୁଣ୍ଡ ଖରାପ କରନା ରେ, ସିନ୍ ହବ ଆଜି ରାତିରେ, ସରିବ କି ନାହିଁ ମୁଣ୍ଡ ଖରାପ ହଉଛି।
ସାର୍।
ହିରୋ କାହାନ୍ତି, ହିରୋଇନ କାହାନ୍ତି, କେହି ନାହାନ୍ତି, ଯା ଅପେକ୍ଷା କରିଥା। ଡ୍ରଗ୍ସ ବି ଏମିତି ଖାଉନଥିବେ କି ଚୁଁ କରିଦଉଛି ବାବାରେ।
ସାର୍।
ହଉ, ଭକ୍ତି ରଖିଥା, ଆଉ ମୁଁ ଯାହା କରୁଛି ଇଏ କର ରେ।
ସାର୍, ବନ୍ଧୁକଟା ମତେ ଦେଇଥିଲେ ଧରିବାକୁ ଯେ ଯେତେବେଳେ ଭିଲିଆନ ବାହାରିବ, ମତେ କହିଲେ କଣ ଗୁଣ୍ଡା ହବୁ, ମୁଁ ପ୍ରାକ୍ଟିସ କରୁଛି।
ମୁଁ ଯେଟା ଏକା କରିବି ତାହିଁରେ ଏକା ମୋ ସାଙ୍ଗରେ ମତେ ଫଲୋ କରେ, ତାହେଲେ ତୁ ଗୋଟେ ଆଦର୍ଶ ମଣିଷ ହେଇପାରିବୁ।
ସାର୍।
ହଁ, ଡାକରେ ହିରୋଇନ କି ଡାକ। ଆରେ ମୁଁ ହଁ ତାଙ୍କିକା ହିରୋଇନ ଅଛନ୍ତି ନା? ଭେରି ଗୁଡ, ଭେରି ଗୁଡ, ଭଲ ଅଛି। ହିରୋ କାନ୍ତେ?
ଆପଣ ମତେ କହିଲେ ମୁଁ ଯାହା କହିବି ସେଇଆ କରିବୁ।
ମୁଁ ଏତେ କଥା କରୁଛି, କିଛି ତୋର ମୁଣ୍ଡକୁ ଜୁଟୁନି। ହିରୋଇନ କି ବେଲେ ଟିକେ କୁଣ୍ଡେଇ ପକେଇଲେ ଆସି କାପ ଦିନ ମାଡ଼ି ବସୁଛି।
तेरे नाम हमने लिखा है।
ସାର୍, ଏ କାମ ନୁହଁ।
ମ୍ୟାଡ଼ାମ, ବେଲେ ଏଇଟା ଆଡ଼ଜଷ୍ଟ କରିଦିଅନ୍ତୁ। ଏଇଟା ତ ଫାଷ୍ଟ ଫିଲ୍ମ, ସେକେଣ୍ଡରେ ଆପଣଙ୍କୁ ଗୋଟେ ଫ୍ରେଶ୍ ହିରୋ ଦେବି। ହଁ, ହେଲା।
ସାର୍, ନେକ୍ସଟ ତ।
ହଁ, ତୁ ରହିବୁ, ରହିବୁ ତୁ। ଆଚ୍ଛା, ସିନ୍ ପଢ଼ି ଦେଇଛନ୍ତି ନା? ଓକେ, ଆକ୍ସନ୍, ଚଲୋ।
ବାଳଟା ଟିକେ ଦେଇ ପଳେଇଲା। ଛି।
ଆରେ ପ୍ରକାଶ, କିଛି ନ କହି ଏମିତି ହଠାତ୍ ମୋ ରୁମକୁ ପଶି ଆସିବା?
ମୁଁ ପଶି ଆସିବା, ପ୍ରେମ କରୁଥିଲି ତମକୁ।
ପ୍ରେମ? ମତେ?
ହଁ।
ତମ ଚୁଟି ଝଡ଼ିଯିବା ପରେ ମୁଁ ତୁମକୁ ଛାଡ଼ି ଦେଇଛି।
ଏବେ ବା ବାଳ ରୋପଣ କରିକି ଆସିଛି।
ଯାଅ, ସେ ଚୁଟିକୁ ସ୍ପା କରିକି ଆସ।
ଗନ୍ଧ ହଉଛି ନା କଣ?
ହଁ, ଗନ୍ଧ ହଉଛି।
ଆଁ, ମୁଁ ଟ୍ରେକର ପଛରେ ଓହଳିକି 20 ଟଙ୍କା ଦେଇକି ଏତେ ବାଟରୁ ଆସିଛି, କିଛି ନ ନେଇ ମୁଁ ପଳେଇବି? ଆସ ଆସ।
ଆରେ ଛାଡ଼ କହୁଛି।
ଆସ ଆସ।
ଛାଡ଼।
ଆସ, ମୁଁ ବହୁତ ବିକଳ ପରିସ୍ଥିତି।
ଅରୁନ୍ଧତୀ, ତମେ ତ ମାରିପାରିଲ। କିଲୋ ଦରିଆରେ ମୁଁ ଆଜି ହିସାବ ନେବି।
ଆରେ ଆରେ, ଇଏ ଏମିତି କ'ଣ ହଉଛନ୍ତି? ଛା, मैं ଓଡ଼ିଶା छोड़ दूंगा।
ଯଦି ଆମର ଏ ଭିଡ଼ିଓଟି ଆପଣମାନଙ୍କ ଦିଲକୁ କୁତୁ କୁତୁ କରିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲର ଘଣ୍ଟିକୁ ଟିଙ୍କିନା ବଜେଇ ଦିଅନ୍ତୁ।